ଅନେକ ଦିନ ତଳର କଥା। ଯୋଧପୁର ନାମକ ଏକ ରାଜ୍ୟରେ ଜଣେ ରାଜା ଥିଲେ। ସେ ଥିଲେ ଅନ୍ୟ ପଡ଼ୋଶୀ ରାଜ୍ୟମାନଙ୍କ ଠାରୁ ଖୁବ୍ ଶକ୍ତିଶାଳୀ। ତାଙ୍କ ରାଜକୋଷରେ ଅନେକ ଧନ ସମ୍ପତ୍ତି ଗଚ୍ଛିତ ଥିଲା। ସୁନା, ରୂପା, ମୋତି, ମାଣିକରେ ଭରପୁର ଥିଲେ ସୁଦ୍ଧା ସେ ରାଜ୍ୟବାସୀଙ୍କ ଆବଶ୍ୟକ ସମୟରେ ଟିକିଏ ବି ସାହାଯ୍ୟ କରୁନଥିଲେ। ଥରେ ଜଣେ ଗରିବ ପ୍ରଜା ରାଜାଙ୍କ ପାଖକୁ ଆସି କହିଲା, ମହାରାଜ, ମୁଁ ଅତି ଗରିବ, ମୋତେ କିଛି ଟଙ୍କା ସାହାଯ୍ୟ କରନ୍ତୁ, ଯେଉଁ ଟଙ୍କା ନେଇ ମୁଁ କିଛି କାମଧନ୍ଦା ଆରମ୍ଭ କରିବି ଆଉ ମୋ ପରିବାର ଚଳେଇବି। ରାଜା କହିଲେ, ତୁ ଗରିବ ହେଲୁ ମୋର କ'ଣ ଗଲା? ମୁଁ ତତେ କିଛି ସାହାଯ୍ୟ କରିପାରିବିନି। ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା। ତାପରେ ରାଜାଙ୍କ କର୍ମଚାରୀମାନେ ଲୋକଟିକୁ ଧକ୍କା ଦେଇ ସେଠୁ ବାହାର କରିଦେଲେ। ବିଚରା ଲୋକଟେ ଅତି ମନ ଦୁଃଖରେ ସେଠୁ ଫେରିଗଲା। ଏହି ଘଟଣାର କିଛି ଦିନ ବିତିଗଲା। ଦିନେ ରାଜାଙ୍କର ଏକମାତ୍ର ପୁଅ ରାଜପ୍ରାସାଦର ବାହାରକୁ ଚାଲିଗଲା। ରାଜପ୍ରାସାଦର ରାସ୍ତା ଭୁଲି ଏକ ସୁନସାନ ଛୋଟିଆ ବଣରେ ଯାଇ ପହଞ୍ଚିଲା। ସେଠି କେହି କୁଆଡ଼େ ନଥିଲେ। ନିଜକୁ ଏକୁଟିଆ ହେଇଯିବାର ଜାଣି ସେ କାନ୍ଦିବାକୁ ଲାଗିଲା। ସେପଟେ ରାଜମହଲରେ ସମସ୍ତେ ରାଜକୁମାରକୁ ଖୋଜୁଥାନ୍ତି, ହେଲେ ରାଜକୁମାରଙ୍କର କୌଣସି ସନ୍ଧାନ ମିଳୁନଥାଏ। ରାଜା ବଡ଼ ଚିନ୍ତାରେ ଥାନ୍ତି। ବିଭିନ୍ନ ପ୍ରକାର ଖରାପ ଚିନ୍ତା ରାଜାଙ୍କ ମୁଣ୍ଡରେ ପଶୁଥାଏ। ଠିକ୍ ସେହି ଜଙ୍ଗଲରେ ଗୋଟିଏ ଛୋଟିଆ କୁଡ଼ିଆ କରି ରହୁଥିଲା ସେଇ ଗରିବ ଲୋକଟେ, ଯିଏ ଦିନେ ରାଜାଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଯାଇଥିଲା। ହଠାତ୍ ତାର ନଜର ରାଜାଙ୍କ ପୁଅ ଉପରେ ପଡ଼ିଲା। ସେ ରାଜକୁମାରର ପାଖକୁ ଯାଇ ପଚାରିଲା, ତମେ କିଏ? ଏ ସୁନସାନ ବଣରେ କ'ଣ କରୁଛ? ଏତକ ଶୁଣି ରାଜକୁମାର କାନ୍ଦିବାକୁ ଲାଗିଲା। ମୁଁ ଖେଳୁ ଖେଳୁ ରାଜପ୍ରାସାଦର ବାହାରକୁ ଚାଲି ଆସିଲି, ହେଲେ ଆଉ ରାଜପ୍ରାସାଦକୁ ଯିବାକୁ ବାଟ ପାଉନି। ଏଥର ଲୋକଟି ବୁଝିପାରିଲା ଯେ ଏ ହେଉଛି ରାଜାଙ୍କର ପୁଅ। ତେଣୁ ସେ କୁନି ରାଜକୁମାରଙ୍କୁ ବୋଧ କରି ତାକୁ ସାଙ୍ଗରେ ଧରି ରାଜନଗର ଆଡ଼କୁ ଚାଲିଲା। ଲୋକଟି ରାଜପ୍ରାସାଦ ଆସି ରାଜାଙ୍କୁ ସବୁ କଥା ଜଣେଇଲା। ପୁଅକୁ ପାଇ ରାଜା ଖୁସିରେ ବିଭୋର ହେଇଗଲେ। ଏଥର ରାଜା ତାଙ୍କ ପୁରୁଣା ବ୍ୟବହାର ପାଇଁ ଅନୁତପ୍ତ ଥିଲେ। ସେ ବୁଝିପାରିଲେ ଯେ ଶ୍ରେଷ୍ଠ ଧନବାନ ସିଏ, ଯିଏ ଅନ୍ୟକୁ ସାହାଯ୍ୟ କରେ। ତାପରେ ରାଜା ଲୋକଟିକୁ ବହୁତ ଧନଧାନ୍ୟ ଦେଇ ସେଠୁ ବିଦାୟ ଦେଲେ। ସେହି ଘଟଣା ପରଠୁ ରାଜାଙ୍କଠାରେ ବହୁତ ପରିବର୍ତ୍ତନ ଆସିଲା। ସେ ସମସ୍ତଙ୍କୁ ଉଚିତ ବ୍ୟବହାର ଦେଲେ ଓ ଆବଶ୍ୟକ ସମୟରେ ଲୋକମାନଙ୍କୁ ସାହାଯ୍ୟ କଲେ।